କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର ସାଥୀ ଓ।
ସର୍ବେ ଭାଇ ସମ୍ପଦର ସାଥୀ, ସର୍ବେ ଭାଇ ସମ୍ପଦର ସାଥୀ। ଭୁଲନା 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 ଭୁଲନା।
ରାମ ନାମ କୁତ ଧନ, ଭୁଲନା ଭୁଲନା।
ନାମ କୁତ ଧନ, ଭୁଲନା ଭୁଲନା।
କୃଷ୍ଣ ନାମ କୁତ ଧନ, ଭୁଲନା ଭୁଲନା।
କୃଷ୍ଣ ନାମ କୁତ ଧନ, ଭୁଲନା ଭୁଲନା।
ରାମ ନାମ କୁତ ଧନ, ଭୁଲନା ଭୁଲନା।
ରାମ ନାମ କୁତ ଧନ, ଭୁଲନା ଭୁଲନା।
ଭୁଲନା ଭୁଲନା।
ଭୁଲନା ଭୁଲନା।
ଭୁଲନା ଭୁଲନା।
ଭୁଲନା ଭୁଲନା।
କୃଷ୍ଣ ନାମ କୁତ ଧନ, ଭୁଲନା ଭୁଲନା।
ନାମ କୁତ ଧନ, ଭୁଲନା ଭୁଲନା।
କୃଷ୍ଣ ନାମ କୁତ ଧନ, ଭୁଲନା ଭୁଲନା।
ନାମ କୁତ ଧନ, ଭୁଲନା ଭୁଲନା।
ରାମ ନାମ କୁତ ଧନ, ଭୁଲନା ଭୁଲନା।
ରାମ ନାମ କୁତ ଧନ, ଭୁଲନା ଭୁଲନା।
ଭୁଲନା ଭୁଲନା।
ଭୁଲନା ଭୁଲନା।
ଭୁଲନା ଭୁଲନା।
ଭୁଲନା ଭୁଲନା।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ହରି
ବୋଲ ଭକ୍ତବତ୍ସଳ ଭଗବାନ କି ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ଜୟ।
ଏ ସଂସାରରେ ପ୍ରକୃତିରେ କିଏ କାହାର ନୁହେଁ। ମିଛ ମାୟା ସଂସାରରେ କେହି କାହାର ନୁହେଁ। ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ, କେଉଁ ଲାଭ ପାଇବା ପାଇଁ ଜ୍ଞାନୀ ଆମେ ସମସ୍ତେ ଆସିଛେ। ଅନିତ୍ୟ ସଂସାର ଅଛି ମାତି। ଏ ଅନିତ୍ୟ ସଂସାର ଭିତରେ ଆମେ ସମସ୍ତେ ମାତିକି ଅଛି। ଭୁଲ ନା ଭୁଲ ନା, ରାମ ନାମ କୁତ ଧନ, ଭୁଲ ନା ଭୁଲ ନା। ଭଗବାନଙ୍କ ନାମକୁ ଭୁଲ ନା, ଭଗବାନଙ୍କ ନାମ ତାକୁ ଭୁଲ ନା, ଭଗବାନଙ୍କର କୀର୍ତ୍ତନକୁ ଭୁଲ ନା, ଭଗବାନଙ୍କୁ ଭୁଲିବାକୁ ଚେଷ୍ଟା କର ନା। ତମେ ଯେତେବେଳେ ମାତୃଗର୍ଭରେ ଥିଲ, ଭଗବାନଙ୍କ ପାଖରେ କଥା ଦେଇ ଆସିଥିଲ, ହେ ପ୍ରଭୁ, କେବଳ ଆପଣଙ୍କ ନାମ ଯେମିତି ମୁଁ କରିପାରେ, ଆପଣଙ୍କ ସଂକୀର୍ତ୍ତନ ମୁଁ ଯେମିତି କରିପାରେ, ଯେମିତି କେବଳ ଆପଣଙ୍କର କଥାବସ୍ତୁକୁ ମୁଁ ପ୍ରଚାର ପ୍ରସାର କରିପାରେ, ମୁଁ ଯେମିତି ଆପଣଙ୍କ କରୁଣାର ପାତ୍ର ହେଇପାରେ। ଆମେ ମାତୃଗର୍ଭରେ ଥାଇ ଭଗବାନ କଥା ଦେଇକି ଆସିଥିଲେ ଯେ ଯେତେବେଳେ ଜନ୍ମ ହେଲେ ଏ ବାବା ମା ଭାଇ ଭଉଣୀ ୟାକୁ ସବୁ ଦେଖି ଭୁଲିଗଲେ। ଯେତେବେଳେ ଭଗବାନଙ୍କୁ ଯାହା କଥା ଦେଇକି ଆସିଗଲେ, ଆସିଥିଲେ। କିନ୍ତୁ ଭଗବାନ ଆମକୁ ପଠେଇଛନ୍ତି କେବଳ ତାଙ୍କରି କାମ କରିବା। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ। ଏଠି ମଧ୍ୟ କୁହାଗଲା ପ୍ରକୃତରେ ମାନବର ଲକ୍ଷଣ କ'ଣ? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଯେଉଁମାନେ ଗୋବିନ୍ଦଙ୍କ ସହିତ ସଂଶ୍ଳିଷ୍ଟ, ଯେଉଁମାନେ ଗୋବିନ୍ଦଙ୍କ ସହିତ ସମ୍ବନ୍ଧ ରଖିଥାନ୍ତି, ସେମାନେ ହେଉଛନ୍ତି ମାନବ। କିନ୍ତୁ ଆମେମାନେ କ'ଣ ମାନବ? ଆମେ ମାନବ ନୁହେଁ। ଯେଉଁମାନଙ୍କର ଗୋବିନ୍ଦଙ୍କ ସହିତ ଭାବ ନାହିଁ, ସେମାନେ କ'ଣ ମାନବ? ମାନବ ନୁହନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଯେଉଁମାନଙ୍କ ଭିତରେ ଦିବ୍ୟ ଜ୍ଞାନ ଅଛି ସେମାନେ ମନୁଷ୍ୟ। ଆମେ କ'ଣ ମନୁଷ୍ୟ? ଆମେ ମନୁଷ୍ୟ ନୁହେଁ, ଆମେ ସବୁ ଲୋକ। ଏଇନା ଯେତେବେଳେ ଆପଣ ସବୁ ଯିବେ ଯେଉଁ କୌଣସି ଜାଗାକୁ, ଗାଁରେ ବଜାର ଘାଟରେ ସବୁ କଥା ହେଉଥିବେ ନା, ଏ ସେଇ ଜାଗାରେ ପ୍ରବଚନ ହେଲା କି ସେଇ ଜାଗାରେ ଜମୁ ଗଲା, ଲୋକମାନେ ପୋକ ମାଛି ଭଳିଆ ଲୋକ, ଲୋକଙ୍କୁ ମଧ୍ୟ ପୋକ ସହିତ ତୁଳନା କଲେଣି ଲୋକ। ଧର ଆମେ ଏଇ ଗାଁରେ ଅଛେ, ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ କହୁଛି, କ'ଣ କହୁଛି? ସେଇ ଯୋଉ ପିଲାଟା ଆମ ଗାଁରେ ଅଛି, ଓ ଗଣିତରେ ପୁରା ସେ ପୋକ, ଇଏ କ'ଣ ଏତେ ମଣିଷକୁ କ'ଣ ପୋକ ସହିତ ତମେ ଆମେ ସବୁ ତୁଳନା କଲେଣି? ମଣିଷକୁ ଶେଷରେ ଆଉ କିଛି ଶବ୍ଦ ନାହିଁ, କିଛି ୱାର୍ଡ ନାହିଁ, ମଣିଷକୁ ଆମେ ସାଧାରଣ ପୋକ ସହିତ ତୁଳନା କରୁଛେ। ଏଇଟା ମଣିଷର କେତେ ବଡ଼ ଭୁଲ। ମଣିଷ ପଦବାଚ୍ୟ ଆମେ ହେଇପାରୁନେ, ମନୁଷ୍ୟ ପଦବାଚ୍ୟ ହେଇପାରୁନେ। ମଣିଷ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଦୋଷ ପରେ ଦୋଷ, ତ୍ରୁଟି ପରେ ତ୍ରୁଟି, ତ୍ରୁଟି ପରେ ତ୍ରୁଟି କରି ଚାଲିଛି। କିନ୍ତୁ ମଣିଷ ବୁଝିପାରୁନି, ମୁଁ ଯୋଉ ଭୁଲ କରୁଛି ଏ ଭୁଲର କ୍ଷମା ନାହିଁ। ତ ଯୋଉଟା ଭୁଲ ହେଇଗଲାଣି ତ ହେଇଗଲାଣି, ତାକୁ ତ ଆମେ ଫେରେଇ ପାରିବା ନାହିଁ। ଏବେ ଯୋଉ ସମୟ ଆମକୁ ମିଳିଛି, ଭଗବାନଙ୍କର କଥାବସ୍ତୁକୁ ଶୁଣିବା। କାରଣ ଦେଖୁନାହାନ୍ତି, ଏଇଠି ପ୍ରବଚନ ଚାଲିଛି, ଏଇଠି ପ୍ରବଚନ ଚାଲିଛି, ସେଇ ପାଖରେ ଗୋଟେ ଆପଣଙ୍କର ଝଗଡ଼ା ଧରାଯାଉ ହଉଥିବ, ଗୋଟେ ପାଟିତୁଣ୍ଡ ସେ କରୁଥିବେ, ପାଟିତୁଣ୍ଡ କରୁଥିବେ, ତାଙ୍କର ଚାଲିଥିବ ଝଗଡ଼ା। କିନ୍ତୁ ଏଠି ପ୍ରବଚନରେ ଆମେ ଯେତିକି ବସିଛେ, ସମସ୍ତଙ୍କ ମୁଣ୍ଡ ଯିବ ପଛକୁ, ଯିବ ନା ଯିବନି? ଯେଉଁମାନେ କହିବେ ଯିବନି, ପରୀକ୍ଷା କରିକି ଦେଖନ୍ତୁ, ପରୀକ୍ଷା କରିକି ଆପଣ ଦେଖନ୍ତୁ, ଆମ ମୁଣ୍ଡ ପଳେଇବ ସେଠିକି, ଆପଣମାନଙ୍କ ମୁଣ୍ଡ କ'ଣ? ଯିଏ ପ୍ରବଚନ ଦଉଥିବେ ତାଙ୍କ ମୁଣ୍ଡ ଏଠି ପିଲାମାନେ ଖାଲି ଟିକେ ପାଟିତୁଣ୍ଡ କଲେ ଆମେ କହୁଛୁ କ'ଣ ପାଟିତୁଣ୍ଡ କରୁଛନ୍ତି, ଆମ ମୁଣ୍ଡ ସେଠିକି ପଳଉଛି। ଯଦି ଝଗଡ଼ା ହଉଥିବ ଆମେ କ'ଣ ସେତେବେଳେ ହବୁ କହିଲେ? ତାହେଲେ ଆମେ ହେଲେ ସବୁ କଳିଯୁଗର ମଣିଷ ନା। ଯୋଉଠି ଝଗଡ଼ା ହଉଥିବ, ଯୋଉଠି କଳି ହଉଥିବ, କାରଣ ସେଠିକି ପଳେଇବ, କିନ୍ତୁ ପ୍ରବଚନରେ ହରି କଥାରେ ମନ ଲାଗିବ ନାହିଁ, ଭଗବାନଙ୍କର କଥାରେ ମନ ଲାଗିବ ନାହିଁ, ହରି କଥା ଭଗବାନଙ୍କର କଥା ସେବାରେ ଆମ ମନ ଲାଗିବନି। ତେଣୁ ଏତିକି ସମସ୍ତଙ୍କୁ ବିନମ୍ର ନିବେଦନ, ଅନ୍ତତଃ ସବୁଦିନ ଭଗବାନଙ୍କ ପାଇଁ କିଛି ସମୟ ତାଙ୍କ ପାଇଁ, ଭଗବାନଙ୍କ ପାଇଁ କିଛି କରନ୍ତୁ। ତାଙ୍କ ପାଇଁ ଆମକୁ ମଣିଷ ଦେହ ମିଳିଛି, ତାଙ୍କ ପାଇଁ କିଛି କରିବା ନା କାହା ପାଇଁ କରିବା? କେବଳ ସେ ଭଗବାନଙ୍କର। ତ ଆମେ ଯେଉଁ ସାଂସାରିକ ଲୋକ ସମସ୍ତେ ସଂସାର କରୁଛେ, ମାନେ ନିଜ ପରିବାର କଥା ବୁଝିବାକୁ ପଡ଼ିବ। କିନ୍ତୁ ଏମିତି ବି ଢେଙ୍କାନାଳରେ ଆମର ଚାଲିଥିଲା ପାଞ୍ଚରାତ୍ର କଥା, ଜଣେ ବୈଷ୍ଣବ ସେଠି ଅଛନ୍ତି, ଏଇ ଢେଙ୍କାନାଳ ଜିଲ୍ଲାର ଜଣେ ବୈଷ୍ଣବ, ସେ ଯାହା କିଛି ଖାଇବେ ଠାକୁରଙ୍କ ପାଖରେ ଦେବେ। ଆଣିଥିଲେ ଆମ ପାଇଁ ମାଜା, ଆମେ ସେ ମାଜା ସ୍ପ୍ରାଇଟ୍ ସେ ସବୁ କିଛି ଆମେ ପିଉନା। ସେ ମାଜା ବି ସେ ଆଣିଥିଲେ, ସେ ମାଜାରେ ବି ସେ ତୁଳସୀ ପକେଇଛନ୍ତି। ମାଜା ଆଣିଥିଲେ, ମାଜାରେ ବି ସେ ତୁଳସୀ ପକେଇଲେ। କାହିଁକି ନା ଆମେ ଯେକୌଣସି ଯାହା ବି କିଛି ଖାଇବୁ ଠାକୁରଙ୍କୁ ଦେଇକି ଖାଇବୁ। ତ ଏଇଭଳି ଗୃହସ୍ଥୀ ହେଇକି ମଧ୍ୟ ତାଙ୍କର ଭଗବାନଙ୍କ ପ୍ରତି କି ଭାବନା, ଗୃହସ୍ଥୀ ହେଇକି ମଧ୍ୟ ତାଙ୍କ ପ୍ରତି ଭଗବାନଙ୍କ ପ୍ରତି କି ଭାବନା। ତେଣୁ ଆମେମାନେ ସମସ୍ତେ ଏତିକି ଭଗବାନଙ୍କ ପାଖରେ ସମର୍ପିତ ବା ଏତିକି ଭଗବାନଙ୍କ ପାଖରେ ସ୍ତୁତି ସ୍ତବ ପ୍ରାର୍ଥନା କରି ଜନ୍ମ ଜୀବନକୁ ଭଗବାନଙ୍କ ପାଖରେ, ଭଗବାନଙ୍କ ପାଦ ପଦ୍ମ ତଳେ ସମର୍ପଣ କରିଦେବା। ତ ସବୁ ସେ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କର କୃପା, ତ ଭଗବାନଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଟିକେ ଆମେ ତବଲା ପରିବେଷଣ କରିବୁ, ତାପରେ କଥାବସ୍ତୁକୁ ବିଶ୍ରାମ ଦେବା।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। କର୍ଣ୍ଣପୁଟେ ଶୁଣି ମହାପାତକୀ, କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, ତିନି ତାପ ନାଶ ଯିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। କର୍ଣ୍ଣପୁଟେ ଶୁଣି ମହାପାତକୀ, କର୍ଣ୍ଣପୁଟେ ଶୁଣି।